ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ପରିବା ଖାଇଲେ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ? ତ ଚାଲନ୍ତୁ ସେଇ ବିଷୟରେ ଆଜି କିଛି ଭିଡ଼ିଓ ଆମେ ଜାଣି ରଖିବା। ତ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ କେଉଁ ଫଳ ଖାଇଲେ ଗୋଡ଼ ହାତ ବିନ୍ଧା ସମସ୍ୟା ଦୂର ହୋଇଥାଏ? ଅପସନ୍ କାକୁଡ଼ି, ସେଉ, କଦଳୀ, ପିଜୁଳି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତା ପୂର୍ବରୁ ଆମକୁ କମେଣ୍ଟ ତ ନିହାତି ଜଣାଇବେ, କମେଣ୍ଟ କରିକିରି ଆମ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ମଧ୍ୟ ପଳାଇ ଆସିଛି। ତ ସଠିକ୍ ଆନ୍ସର୍ଟି ହେଉଛି କଦଳୀ। କଦଳୀ ଫଳ ଖାଇଲେ ଗୋଡ଼ ହାତ ବିନ୍ଧା ସମସ୍ୟା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଗୁଡ଼, ମେଥି ପତ୍ର, ପାଳଙ୍ଗ ଶାଗ, ଦହି। ତ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ପାଳଙ୍ଗ ଶାଗ ଆମର ସଠିକ୍ ଉତ୍ତର ବାହାରି ପଡ଼ିଛି। ଆଖିର ଦୃଷ୍ଟିଶକ୍ତି 2 ଗୁଣା ବଢ଼େଇଥାଏ। ତ ସମସ୍ତେ ପାଳଙ୍ଗ ଶାଗ ଖାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସକାଳୁ ଖାଲି ପେଟରେ କେଉଁ ପାଣି ପିଇଲେ ଲିଭର ସୁସ୍ଥ ରହିଥାଏ? ଅପସନ୍ ମେଥି ପାଣି, ଲେମ୍ବୁ ପାଣି, ପଇଡ଼ ପାଣି, ଅଦା ପାଣି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ସଠିକ୍ ଆନ୍ସର୍ଟି। ଲେମ୍ବୁ ପାଣି। ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଅନ୍ତୁ, ଲିଭର ସବୁବେଳେ ସୁସ୍ଥ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ମହୁମାଛି କେଉଁ ଫୁଲରୁ ସବୁଠାରୁ ଅଧିକ ରସ ସଂଗ୍ରହ କରିଥାଏ? ଗୋଲାପ ଫୁଲ, ସୋରିଷ ଫୁଲ, ମନ୍ଦାର ଫୁଲ, ରଜନୀଗନ୍ଧା ଫୁଲ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ସୋରିଷ ଫୁଲ। ମହୁମାଛି ସୋରିଷ ଫୁଲରୁ ସବୁଠାରୁ ଅଧିକ ରସ ସଂଗ୍ରହ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ସକାଳୁ ଖାଲି ପେଟରେ କ'ଣ ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ? ପଇଡ଼ ପାଣି, ଉଷୁମ ପାଣି, ଚାହା, କଫି। ତ ଏସବୁ ଆମର ଅପସନ୍ ଅଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଉଷୁମ ପାଣି। ସକାଳୁ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ଅପସନ୍ ମୟୂର, ଶୁଆ, ପାରା, ଓଟ ପକ୍ଷୀ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସିଛି। ପାରା। ପାରା ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ମଣିଷ ଶରୀରରେ କେଉଁ ଅଙ୍ଗ ଖରାପ ହେଲେ ଡାୟାଲିସିସ୍ କରାଯାଏ? ଅପସନ୍ ଆଖି, କିଡ଼ନୀ, ଫୁସଫୁସ, ଲିଭର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ଟି ତ ଆମର ଆସିଯାଇଛି, ସମୟ ସରିଯାଇଛି। ତ ସଠିକ୍ ଆନ୍ସର୍ ହେଉଛି କିଡ଼ନୀ। ମଣିଷର କିଡ଼ନୀ ଯଦି ଖରାପ ହେଇଯାଏ ନା, ତାହେଲେ ଡାୟାଲିସିସ୍ କରାଯାଏ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା କିଏ? ଅପସନ୍ ଇନ୍ଦିରା ଗାନ୍ଧୀ, ଦ୍ରୌପଦୀ ମୁର୍ମୁ, ନନ୍ଦିନୀ ଶତପଥୀ, ସାନିଆ ମିର୍ଜା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି।
ଇନ୍ଦିରା ଗାନ୍ଧୀ, ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କଞ୍ଚା ଆଳୁ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଡାଇବେଟିସ୍, କିଡ଼ନୀ ରୋଗ, କୋଷ୍ଠକାଠିନ୍ୟ, ଜଣ୍ଡିସ୍। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ତ ସରିଯାଇଛି, ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ ପଳେଇ ଆସିଛି, କୋଷ୍ଠକାଠିନ୍ୟ। କଞ୍ଚା ଆଳୁ ଖାଆନ୍ତୁ, କୋଷ୍ଠକାଠିନ୍ୟ ଭଲ ହୋଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କେଶର ଚାଷ କରାଯାଏ? ଅପସନ୍ ଓଡ଼ିଶା, କେରଳ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ସଠିକ୍ ଆନ୍ସର୍ଟି ହେଉଛି ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ସବୁଠାରୁ ଅଧିକ କେଶର ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ଡାଲି ଖାଇଲେ ଶରୀରକୁ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ମୁଗ ଡାଲି, କୋଳଥ ଡାଲି, ବିରି ଡାଲି, ସୋୟାବିନ୍ ଡାଲି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ ତ ସରି, ଆମର ସରିଯାଇଛି ସମୟ। ସଠିକ୍ ଆନ୍ସର୍ ବି ପଳେଇ ଆସିଛି, ସୋୟାବିନ୍ ଡାଲି। ସୋୟାବିନ୍ ଡାଲି ଖାଆନ୍ତୁ, ଶରୀରକୁ ଅଧିକ ପ୍ରୋଟିନ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଓଡ଼ିଶାରେ ସବୁଠୁ ବଡ଼ ଗ୍ରାମର ନାମ କ'ଣ ଅଟେ? ଅପସନ୍ ମଧୁପୁର, ଭୁବନ, ରାମଚନ୍ଦ୍ରପୁର, ଭାରତଛତ୍ର, ଭାତଛତ୍ର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ସଠିକ୍ ଆନ୍ସର୍ଟି। ଓଡ଼ିଶାର ଭୁବନ ସବୁଠାରୁ ବଡ଼ ଗ୍ରାମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶୂନ୍ୟର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଭାରତ, ଅଷ୍ଟ୍ରେଲିଆ, ଆମେରିକା, ଜାପାନ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପରିବା ଖାଇଲେ ଚୁଟି ଝଡ଼ିବା ସମସ୍ୟା ବନ୍ଦ ହୋଇଥାଏ? ତ ଅପସନ୍ଟି ଅଛି ଆଳୁ, ଟମାଟୋ, ପାଳଙ୍ଗ ଶାଗ, ଲାଉ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତା ଉତ୍ତରଟି ପଳେଇ ଆସିଛି ତା ଭିତରେ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପରିବା ଖାଆନ୍ତୁ, ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ବଡ଼ ଠାକୁର ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।